ଯାତରାରେ ଦେଖା ହେଇଥିଲୁ।
ସତେ?
ସେଦିନ ମୁଁ କଣ କଣ ହୁନୁ ହୁନୁ ବାରଶଟା କେତେ ସେଟା ନାଇଁ, ହୁନୁ ହୁନୁ। ଏ ଚାହିଁବି ଛୁଆ ପାଇଁ ଗୋଟେ ଜୋରଦାର ତାଳି ଆଉ ଥରେ। 1 2 1 2 3 go. Hey! ଆଲୋ ମୋ ଫୁଲେଇ ରାଣୀ ଲୋ, ମାଇଲା ତ ଲମ୍ବା ବେଣୀ।
ଆରେ ମୋ ରସିକ ମଣିରେ, ଭାରି ଦୁଷ୍ଟ ତୁ ହେଲୁଣି।
One, two. ଆଲୋ ମୋ ଫୁଲେଇ ରାଣୀ ଲୋ, ମାଇଲା ତ ଲମ୍ବା ବେଣୀ।
ଆରେ ମୋ ରସିକ ମଣିରେ, ଭାରି ଦୁଷ୍ଟ ତୁ ହେଲୁଣି।
କେମିତି ମୋ ମନ କଥା ବୁଝିପାରୁନୁ? ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ। ରଥ ଯାତରାରେ ଦେଖା ହେଇଥିଲୁ ସେଦିନ ମୁଁ ହୁନୁ ହୁନୁ।
ଅଗଷ୍ଟ ମାସରେ କୁନ୍ଦୁରୁକୁ ଫୁଲ ତୋଳୁଥିଲି ଜାନୁ। ଖୋଇ ଭବାଙ୍ଗିନୀ ହାତେ ଧରିଲୁ ସେଦିନ ମନ।
क्या बात है, क्या बात है! ସମସ୍ତଙ୍କର ଟିକେ ହାତ ଉପରକୁ ହବ, ଏଭ୍ରିୱାନ୍। ସମସ୍ତଙ୍କର ହାତ ଉପରକୁ ହବ, ସମସ୍ତେ ଟିକେ ମିଶିକି ନାଚିବା, ଏଭ୍ରିୱାନ୍।
ଅରୁଆ ଚାଉଳ ଚେହେରାଟା ତୋର, ଲପ ଲପ ସରୁଆ ଅଣ୍ଟା, କଳ ପାଦ ତ ଆସ୍ତେ ପକେଇବୁ ପଶିଯିବ ଧାରୁଆ କଣ୍ଟା।
ନସର ପସର ମୋ ପାଇଁ ତୋ ମନଟା। ଘରକୁ ଆସିବୁ, ପଖାଳ କରିଛି, ବାଜିଛି ବାଦଲ ଘଣ୍ଟା।
ଆଲୋ ମୋ କନକ ଗୋରିଲୋ, ଆଖିରେ ମାଇଲୁ ଛୁରୀ।
ପକୁନି ଆଉ ନଜରରେ ଲାଜରେ ଯାଏ ମୁଁ ଝରି।
ସବୁ ବୁଝି କେମିତି ତୁ କିଛି ବୁଝୁନୁ? ଅକ୍ଟୋବର ମାସ ଦଶହରା ମେଢ଼ ଭିଡ଼ ଜମିଥିଲା ସୋନୁ, ଝିଅଙ୍କ ମେଳରେ ଷ୍ଟାଇଲ ତ ଦେଖି ସେଦିନ ମୁଁ ହୁନୁ ହୁନୁ।
ଆରେ ନଭେମ୍ବର ମାସେ ଥଣ୍ଡା ପବନ ଦେଇ ଦେଇ ଗଲା ହନୁ। ଝରକା ବାଟେ ମୁଁ ଟେକା ମାରିଦେଲି ସେଦିନ ମନ।
ସେପଟେ ଯେତିକି ଭାଇମାନେ ମୋର ଅଛନ୍ତି, ସମସ୍ତେ ଟିକେ ହାତ ଉପରକୁ କରିବେ, ହାତ ଉପରକୁ, ଏଭ୍ରିୱାନ୍। ସମସ୍ତଙ୍କର ହାତ ଉପରକୁ ହବ, ସମସ୍ତେ ମିଶି ନାଚିବା ଆଜିର ଏ ସାଙ୍ଗରେ, ଏଭ୍ରିୱାନ୍।
ମାସରେ ଘରେ ପଡ଼ିଛି ଆଖଡ଼ା, ରଜ ଦୋଳି କନ୍ଦମାଟା। ଦୋଳି ଖେଳୁଥିଲି, ତତେ ଦେଖିଦେଲି ମନ ପଛଟାର ପଟା।
କଦଳୀ ପତର ନହ ନହ କାଲୋ, ଲାଜକୁଳି ପତର ଛୋଟ, ଛୋଟ ବେଳୁ ତତେ ଭଲ ପାଉଚିଲୋ, ପଢଉଛି ପ୍ରେମର ପାଠ।
ମୋଟ ପନୁଆ ତୋଳାରେ କଲାଣି ମତେ ବାଉଳା।
ତୁ ନବୀନ ବୟସୀ ବାଳାଲୋ, ଠାରିଲା ତୋ ପ୍ରେମ ଜ୍ୱାଳା।
ଜାଣିଛି ରେ, ଜାଣିଛି ରେ, ଜାଣିଛି ରେ, ଜାଣିଛି। ଗୋଟେ ମିନିଟ୍, ଗୋଟେ ମିନିଟ୍।
ମଉସା, ହାଁ?
ଫାଇନାଲି ମଉସା।
ରଥଯାତ୍ରା ତମେ ଯିବ? ରଥଯାତ୍ରା ଯିବ?
ମଉସାଙ୍କ ମନ କଥା ଟିକେ ବୁଝ।
ମଉସା, ମାଉସୀ ଅଛନ୍ତି ନା?
ଆଚ୍ଛା।
ହଁ, ମଉସା କହିଲେ ରଥଯାତ୍ରାଟା କାଟିଦେବା।
ନାଇଁ।
କାଟିଦେଇ କ'ଣ କହିବା?
ଅଗଷ୍ଟ 15 କରିବେ।
ଓହୋ, କହିଲେ ଆସିଛି ପରା ରଥଯାତ୍ରା, ବଡ଼ ଦାଣ୍ଡରେ ଭିଡ଼, ମତେ ମାଡ଼ଖିଆ କରେଇବ। ହାଉଲେ ଯିବା, ବାସ୍ ବାସ୍। ମଉସା ପାଇଁ ତାଳି ଗୋଟେ ହଉ।
ଆଚ୍ଛା, ତମ ପାଇଁ ଗୋଟେ ଲାଇନ୍।
ଆରାମସେ।
ଗାଇବି?
ଆରାମସେ।
ଜାଣିଛି ରେ, ମୋ ବିନା ତୁ ଫାଇନାଲି ଫେବୃଆରୀ ମାସରେ କ'ଣ ପରେ କେହି କରିପାରିବେ? କେହି କହିପାରିବେନି? ଆସିବନି? ଆରେ ଫେବୃଆରୀ
କହିଲେ ବରଫ ପଡ଼େ।
ବରଫ ନୁହେଁ।
ବରଫଟା କୋଉଠି ପଡ଼େ?
କୋଉଠି?
ଗ୍ଲାସରେ ପଡ଼େ। ଠିକ, ସହି ଜବାବ, 10 କରୋଡ଼।
ଆରେ ଫେବୃଆରୀ ମାସେ ଭ୍ୟାଲେଣ୍ଟାଇନ क्या ଗଲା ପଦଲୁ ତ ଜାନୁ ନା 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 ନା, ସାଙ୍ଗ ଝିଅ ତତେ ଜିଜୁ ଡାକିଦେଲି ସେଦିନ ମୁଁ
ସେଦିନ କ'ଣ?
କଣ?
ସେଦିନ?
ସେଦିନ ମୁଁ, ସେଦିନ ମୁଁ, ସେଦିନ ମୁଁ
ମାର୍ଚ୍ଚ ମାସରେ ହୋଲି ପରବ ଭୁଲି ମୁଁ ପାରୁନି ମନୁ, ଗାଲରେ ଆସିବ ରଙ୍ଗ ମାରିଦେଲୁ ସେଦିନ ମୁଁ ହୁନୁ ହୁନୁ। ଆଲୋ ମୋ ଫୁଲେଇ ରାଣୀ ଲୋ, ମାଇଲା ତ ଲମ୍ବା ବେଣୀ।
ଆରେ ମୋ ରସିକ ମଣିରେ ଭାରି ଦୁଷ୍ଟ ହେଲୁଣି।
ଓହୋ। ଆଲୋ ମୋ ଫୁଲେଇ ରାଣୀ ଲୋ, ମାଇଲା ତ ଲମ୍ବା ବେଣୀ।
ଆରେ ମୋ ରସିକ ମଣିରେ ଭାରି ଦୁଷ୍ଟ ହେଲୁଣି।
କେମିତି ମୋ ମନ କଥା ବୁଝିପାରୁନୁ? ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ରଥ ଯାତରାରେ ଦେଖା ହେଇଥିଲୁ ସେଦିନ ମୁଁ ହୁନୁ ହୁନୁ।
ଆରେ ଅଗଷ୍ଟ ମାସରେ କୁକୁର ଗୋଡ଼ ଫୁଲ ତୋଳୁଥିଲି ଜାନୁ।
ଓହୋ।
ଭାଇ ଭାଗ କିଣି ହାତେ ଧରିଲା ସେଦିନ ମୁଁ
ହଁ, ସେଦିନ ମୁଁ ହୁନୁ ହୁନୁ।
ସେଦିନ ମୁଁ
ହଁ, ସେଦିନ ମୁଁ ହୁନୁ ହୁନୁ।
ସେଦିନ ମୁଁ
Thank you very much. ଗୋଟେ ଜୋରଦାର ତାଳି।
Thank you so much.
ଗୋଟେ ତାଳି ହଉ। क्या बात है!
ଯେତିକି ଜୋରଦାର ପରଫର୍ମାନ୍ସ ହେଲା, ସେତିକି ଜୋରଦାର କରତାଳି ହବ। ଖାଲି ଏପଟରୁ ନୁହେଁ, ସେପଟରୁ ବି ମୋର ଯେତିକି ଦିଦିମାନେ ଏନ୍ଜୟ କରୁଥିଲେ, ସମସ୍ତଙ୍କ ହାତରେ ଏକ ସୁନ୍ଦର କରତାଳି। କିନ୍ତୁ ଗୋଟେ ଜୋରଦାର କରତାଳି ହବ। ଯେତିକି ଭାଇମାନେ ମୋର ଅଛନ୍ତି, ଯଦି ସତରେ ଭଲ ପାଇବା ଥିବ ପଞ୍ଚଲିଙ୍ଗେଶ୍ୱର ମାଟି ପାଇଁ, ସମସ୍ତଙ୍କ ହାତର ଜୋରଦାର କରତାଳି ହବ। Everyone! क्या बात है, क्या बात है! And ଏବେ ଯେମିତି ମାହୋଲ ବନି ଯାଇଛି, ମାହୋଲକୁ ଆଉ ଥଣ୍ଡା କରିବା ନାହିଁ, କାରଣ ଆପଣମାନେ ସମସ୍ତେ ଯାହାଙ୍କୁ ଅପେକ୍ଷା କରିଥିଲେ ଏତେ ସମୟରୁ, ସନ୍ଧ୍ୟା ବେଳୁ, ସିଏ ଆସି ଆମ ଗହଣରେ ପହଞ୍ଚି ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସେଲ୍ଫି ପାଇଁ ତାଙ୍କ ପାଖରେ ପୁରା ଭିଡ଼ ହେଇ ରହିଯାଇଛି। କିନ୍ତୁ ମୁଁ ଚାହିଁବି, ମୋର ଯେତିକି ମା ମାଉସୀମାନେ ଅଛନ୍ତି, ଦିଦିମାନେ ଅଛନ୍ତି, ଟିକେ ତାଙ୍କୁ ସାଇଡ୍ ଦେବେ, ତାକି ସମସ୍ତେ ତାଙ୍କୁ ଦେଖିପାରିବେ। ସେ ତାରି ଭିତରେ ଆସିବେ, ତାଙ୍କ ପାଇଁ ନିହାତି କହିବି, ଆପଣ ସମସ୍ତେ ତାଙ୍କୁ ଟିଭି ପରଦାରେ ଦେଖୁଥିବେ। ସନ୍ଧ୍ୟା ହେଲା ମାତ୍ରେ ସମସ୍ତେ ସିରିଏଲରେ, ଧାରାବାହିକରେ, ସିନ୍ଦୁରର ଅଧିକାରରେ ତାଙ୍କର ଅଭିନୟକୁ ଖୁବ୍ ନିଖୁଣତା ଭାବରେ ଦେଖୁଥିବେ, ପରଖୁଥିବେ। କିନ୍ତୁ ଆଜି ସେ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି, ଯାହାଙ୍କୁ ଆପଣ ସମସ୍ତେ ଟିଭି ପରଦାରେ ଦେଖୁଥିଲେ। ଆଜି କମିଟି ମେମ୍ବର୍ସଙ୍କର ସେ ପ୍ରଚେଷ୍ଟା ଫଳରେ ସେ ଆସି ପଞ୍ଚଲିଙ୍ଗେଶ୍ୱରର ବନ ମହୋତ୍ସବରେ ନିଜର ଅଭିନୟ ହଉ ବା ନିଜକୁ ଆସିକି ସେ ରିପ୍ରେଜେଣ୍ଟ କରିବା ପାଇଁ ଆମ ସମସ୍ତଙ୍କ ପାଇଁ ଆସିଯାଇଛନ୍ତି। ଖୁବ୍ ସୁନ୍ଦର, ଯେମିତି ସୁନ୍ଦର ତାଙ୍କ ନାଁ, ସେମିତି ସୁନ୍ଦର ସେ ଦେଖିବା ପାଇଁ। ଏବଂ ମୋର ଆଶା ଅଛି ଆପଣ ସମସ୍ତଙ୍କୁ ଖୁବ୍ ସୁନ୍ଦର ଭାବରେ ମନୋରଞ୍ଜନ କରାଇବେ। ତ ମୁଁ ଚାହିଁବି, ସେଇ ସୁନ୍ଦରୀ କନ୍ୟା ପାଇଁ ସମସ୍ତ ହାତରେ ଏକ ସୁନ୍ଦର ଏବଂ ହୃଦୟ ଭରା କରତାଳି ହେବ। ଏବଂ ସେଇ ସୁନ୍ଦର କରତାଳି ସହିତ let's welcome on the stage the very renowned actor of Bollywood industry.